ଲାଗିଲା ଡୋରି, ଆସିଛୁ ପୁରୀ। ଦେଖିପାରୁଥିବେ ସାଙ୍ଗମାନେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଚାଲନ୍ତୁ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ମନ୍ଦିରରେ ମହାଦେବଙ୍କ ବାହନ ନନ୍ଦୀ। Hi friends, welcome back our new vlog. ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ଆଜିର ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବ। ହଠାତ୍ କିନା ମୁଁ ଏବେ ଘରେ ଥିଲି, ଧନ କହିଲା, ଚାଲ କାକା ଯିବା ମନ୍ଦିର ପାଖକୁ, ଡିଗି ମନ୍ଦିର, ଜଗନ୍ନାଥ ମନ୍ଦିର ଯିବା ପାଇଁ। ହଠାତ୍ କିନା ପ୍ରଭୁଙ୍କ ଡୋରି ଲାଗିଲା, ବର୍ତ୍ତମାନ ଆମେ ବାହାରିବୁ। ଚାଲନ୍ତୁ ଦେଖିବା, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ସାଙ୍ଗମାନେ। ଜମା ବି ସ୍କିପ୍ କରିବେନି, ପୁରା କଣ୍ଟିନ୍ୟୁ କରିବେ ଫାଷ୍ଟ ଲାଷ୍ଟ ଯାଏଁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରାସ୍ତାରେ ବାହାରିକି ପଳେଇ ଆସିଲୁଣି। ଘର ପାଖରୁ 4 କିଲୋମିଟର ଖଣ୍ଡେ ହେବ। ବର୍ତ୍ତମାନ ଲଙ୍ଗ ରୋଡରେ ଆମେ ପୁରା ଚାଲିଛୁ। ଭିଡ଼ିଓଟି ଯୋଉମାନେ ଦେଖୁଛ, ସସ୍ପେନ୍ସ ରହିଲା, ତମେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ଭଲ ଲାଗିଲା ଭିଡ଼ିଓରେ ନିଶ୍ଚୟ କମେଣ୍ଟ ଦେବେ। ବର୍ତ୍ତମାନ ସାରା ଦେଖିଲେ ପୁରା କାମ ଆହୁରି 5-7 ଦିନ ହବ। ଆଗକୁ ଚାଲନ୍ତୁ ଦେଖିବା। ବର୍ତ୍ତମାନ ପୁରା ମନ୍ଦିର ପାଖାପାଖି ପହଞ୍ଚିଲେ ଆପଣମାନଙ୍କୁ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। ବର୍ତ୍ତମାନ ବାଇକରେ ତ ଚାଲିଛୁ ଆମେ, ଦେଖିପାରୁଥିବେ। ବର୍ତ୍ତମାନ ଆସି ପହଞ୍ଚିଲେ ଆମର ବ୍ରିଜ ଯୋଉ। ଜୟ ଜଗନ୍ନାଥ ସ୍ୱାମୀ। साला पट्टा पुला गड़ी पड़िलाଣି भाई। कितना बड़ा नहीं है इधर साला। हमारे यहाँ ब्रिज का ऊपर पहली पहली बार आ रही है ब्रिज के ऊपर। देखो साला, कितना सुंदर लगती है साला। हमारे यहाँ के मुसलमान भाषा कही से।
ରାସ୍ତା ବହୁତ ଖରାପ ଦେଖ। ସେଠି ଗୋଟେ ହନୁମାନ ମନ୍ଦିର ଥିଲା। ସରକାର ସବୁ ଦଉଛନ୍ତି।
ରାସ୍ତା ଦଉନାହାନ୍ତି, ଗରିବ
ଏଇଠି କୋଉଠି ଏଇଠି।
ଆମର ଏ କୁଆଡ଼େ ଆଇଥିଲା?
ଏପଟରେ ବାଟଟା।
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ରାଧା ନାଚିବ ନାଚିବ ଆଜି ନାଚିବ ନାଚିଲେ ପଛକୁ ଯାଅ। ଫାଇନାଲି ଆସି ଆମେ ଦେଖିପାରୁଥିବେ ମନ୍ଦିର ପରିସରରେ ପହଞ୍ଚି ଯାଇଛୁ। ଗୋଡ଼ ହାତ ଧୋଇ ଫ୍ରେଶ୍ ହେଇ ପଳେଇ ଆସିଲୁ ମନ୍ଦିର ପାଖକୁ। ମାନେ ଆପଣ ବାଇକ୍ ଚଲାଉଥିଲି ବୋଲି ଫ୍ରଣ୍ଟ କ୍ୟାମେରାକୁ ଆସିପାରୁନଥିଲି, କିନ୍ତୁ ଆମର କ୍ୟାମେରା ପଛରେ ଥିଲେ ମୋ ବ୍ରଦର ବବଲୁ। ଚାଲନ୍ତୁ ମନ୍ଦିରକୁ ଏଣ୍ଟ୍ରି କରିବା। ମନ୍ଦିର ଫ୍ରଣ୍ଟ ଦେଖାଉଛି।
ପୁରା କାହିଁ ଛୋଟ କଲୁ, ଆଉ ଟିକେ ଘଷୁନୁ।
ପାଖାପାଖି ସମୟ ବର୍ତ୍ତମାନ 12ଟା ଖଣ୍ଡେ ହେଇଯିବ। ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ଆଳତି ଚାଲିଛି ଆଉ ଭୋଗ ବି ଲାଗୁଛି। ଦର୍ଶକମାନେ ସବୁ ଉପରେ। ଆମେ ବର୍ତ୍ତମାନ ଚାଲିଲୁ ଦର୍ଶନ କରିବାକୁ।
ଭିତରକୁ କ୍ୟାମେରା ଆଲାଉ ନାହିଁ। ବାକି ଦେଖିପାରୁଥିବେ, ବର୍ତ୍ତମାନ ମନ୍ଦିର ଆଳତି ଚାଲିଛି, ଭୋଗ ଲାଗୁଛି ମହାପ୍ରଭୁଙ୍କ ପାଖରେ। କେତେ ଭିଡ଼ ଦର୍ଶକଙ୍କ ଦେଖିପାରୁଥିବେ। ଏପଟ ପଛରେ ଦେଖିପାରୁଥିବେ ଲକ୍ଷ୍ମୀ ମାଙ୍କ ମନ୍ଦିର ଦେଖାଯାଉଛି।
ଜଷ୍ଟ ପଛକୁ ବୁଲିକି ମୁଁ ଦେଖେ ତ ମହାଦେବଙ୍କ ବାହନ ନନ୍ଦୀ ଆସି ମୋତେ ପୁରା ଶୁଙ୍ଘି ଶୁଙ୍ଘି ଆସିକି ମୁହଁ ଟେକିଲାଣି ମୋ ପାଖରେ। ଆଉ ମୁଁ ତାକୁ ବର୍ତ୍ତମାନ କ'ଣ କରିବି, ଟିକେ ବେକ ଫେକ ଟେକିଲା, ମୋତେ ଲାଗୁଛି ସରସର ଲାଗୁଛି। ତାକୁ ଟିକେ ଆଉଁସେଇ ଦେଲେ ଭଲ ଲାଗିଲା। ପୁଣି ସେ ବର୍ତ୍ତମାନ ବାହାରକୁ ପଳେଇଯିବ, ତାକୁ କହିଲି। ସେତିକିରେ ଅଳ୍ପ ଟିକେ ଆଉଁସେଇକି ମୁଁ ତାକୁ ଛାଡ଼ିଦେଲି। ଏ ଦେଖନ୍ତୁ, ଭୋଗ ଦୋକାନ ସାଇଡ଼୍ରେ ଟଙ୍କ ତୋରାଣି ମିଳୁଛି, ଗ୍ଲାସ୍ 10 ଟଙ୍କା ଲେଖା। ବହୁତ ଟେଷ୍ଟ ବି ହେଇଛି। ଚାଲନ୍ତୁ, ମନ୍ଦିର ପରିସର ଦେଖନ୍ତୁ କେମିତି ବହୁତ ସୁନ୍ଦର ଲାଗୁଛି।
ଟଙ୍କ ତୋରାଣି ପିଇଛ? କେମିତି ଲାଗିଲା ଟଙ୍କ ତୋରାଣିର ଟେଷ୍ଟ? ପୁରା ଟେଷ୍ଟି ଅଛି ନା? ସାଙ୍ଗମାନେ, ଆପଣ ଯଦି ଚାହିଁବେ ଯଦି ଆସିକି ବି ଟଙ୍କ ତୋରାଣି ପିଇବା ପାଇଁ, ଆସିଲେ ଏ ଜାଗାକୁ ନିଶ୍ଚୟ ପିଇବେ। ନିଶ୍ଚୟ ବି ମିଳିବ, ଆପଣମାନଙ୍କ ପାଇଁ ଥିବ। ଆପଣ ଆସିକି ନିଶ୍ଚୟ ପିଇପାରିବେ ଟଙ୍କ ତୋରାଣି। ଟଙ୍କ ତୋରାଣି। ହେଲେ ଏବେ ଆମେ ବର୍ତ୍ତମାନ ମନ୍ଦିର ପାଖରୁ ବାହାରୁଛୁ ସାଙ୍ଗମାନେ। ବୁଲାବୁଲି ସାରି, ଠାକୁରଙ୍କୁ ଦର୍ଶନ କରି, ପ୍ରସାଦ ପାଇ ବର୍ତ୍ତମାନ ଆମେ ବାହାରିଲୁ ସମସ୍ତେ ଘରକୁ ଯିବା ଅଭିମୁଖେ। ଗାଡ଼ି ପାଖକୁ ଆସି ସମସ୍ତେ ପହଞ୍ଚି।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଇଭଳି ସୁନ୍ଦର ସୁନ୍ଦର ଆଗ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଆମର ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ। ନେକ୍ସଟ।